ହାଇ ଫ୍ରେଣ୍ଡସ୍, ତ ଏବେ ଆମର ଷ୍ଟାର୍ଟ ହେଇଯାଇଛି ପ୍ୟାର ବାଲା ସିଜନ୍ସ। ଆପଣମାନେ ଜାଣିଥିବେ, ଭ୍ୟାଲେଣ୍ଟାଇନ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି। କେବଳ ଭ୍ୟାଲେଣ୍ଟାଇନ୍ ଡେ ତ 14ରେ, କିନ୍ତୁ ତାର ଯେଉଁ ସିଜନ୍ ଥାଏ ନା ସବୁ, Rose day, chocolate day, teddy day, ଆଉ କୋଉ ଡେ, ପ୍ରପୋଜ ଡେ, ଆଉ କୋଉ ଡେ, କେତେଟା ଡେ, କେତେଟା ଡେ ସବୁ ସରିଲା ପରେ, କେତେଟା ଡେ ସବୁ ସରିଲା ପରେ ପରେ ବ୍ରେକଅପ୍ ଡେ ଅଛି।
ଆଉ ବ୍ରେକଅପ୍ ଡେ ଏମିତି ଚାଲିଛି।
ବ୍ରେକଅପ୍ ଡେ ମତେ ଜଣା ନାହିଁ। ଏସବୁ ସିଜନ୍ ଷ୍ଟାର୍ଟ ହେଇଯିବ, ତାପରେ ଭ୍ୟାଲେଣ୍ଟାଇନ୍ ଡେ ହବ। ତ ଫ୍ରେଣ୍ଡସ୍, ଏସବୁ ଆମେ ଜାଣିନଥିଲୁ ଆମ ବେଳେ। କେବଳ ଭ୍ୟାଲେଣ୍ଟାଇନ୍ ଡେଟାକୁ ଜାଣିଥିଲୁ। ବାକି ତକ ସବୁ ମୁଁ ଏଇ 3-4 ବର୍ଷ ହବ ଜାଣୁଛି। ବାକି ତକ ମାନେ ରୋଜ ଡେ, ପ୍ରପୋଜ ଡେ, ଫେସବୁକ୍ ବଗେରା ଆସିବାରୁ rose day, chocolate day, teddy bear day ଆଉ ପ୍ରପୋଜ ଡେ ଏସବୁ ମୁଁ ଜାଣିଲି ଏବେ, ମାନେ ଏଇ 3-4 ବର୍ଷ ହବ।
ଫେସବୁକ୍ ଚଲେଇଲା ଠୁ।
ତାପରେ ଆମେ ବି ନା ଏସବୁ ସେଲିବ୍ରେଟ କରୁନା। ତ ଚାଲନ୍ତୁ, ଆମେ ଇଏ ଯୋଉଥିପାଇଁ ୱେଟ୍ କରିଛନ୍ତି, ଆଗ ସେଇଟା କରିଦିଅନ୍ତୁ। ଇଏ ମୋ ପାଇଁ ଗୋଲାପ ଆଣିଛନ୍ତି।
ତୋ ପାଇଁ ଗୋଲାପ ଆଣିଛି।
ଏଠି ଆସ। ଏଥିରେ ଆଣିଛନ୍ତି ପୁରା ରେଡି କରିକିରି। ଆଜି ସକାଳଠୁ ଆମେ ଜାଣିନଥିଲୁ ଆଜି କୋଉ ଡେ ହବ ବୋଲି।
ଏବେ ମୁଁ ଜାଣିଲି, ଡ୍ୟୁଟିରୁ ଜାଣିଲି।
ମତେ ଠିକ ସେ ଦେଲେ ନେବି, ଠିକ ଠିକ ଷ୍ଟାଇଲ କରିକିରି। ଦେଖନ୍ତୁ, ଆଣ୍ଠଉନ।
ଆଣ୍ଠେଇକି ଗୋଡ କାଟିବ। ହଉ ନେ।
ଦେଖନ୍ତୁ, ଆଜି ମୁଁ ତାଙ୍କୁ କଣ କରିଦେଲି। Happy rose day, Happy rose day.
ଏଇ Valentine day. Happy rose day, sorry.
ଦେଖନ୍ତୁ, ଆମର ତ ଆଦତ ଅଛି ନା କେବଳ ଭ୍ୟାଲେଣ୍ଟାଇନ୍ ଡେ। ତ ଇଏ ଆଜି କହିଲାନି ଭ୍ୟାଲେଣ୍ଟାଇନ୍ ଡେ ଅଛି, ୱେଟ୍ କରିଥାଅ, ୱେଟ୍ କରିକି ରୁହ ଜବରଦସ୍ତ ଗିଫ୍ଟ ଦେବା ପାଇଁ।
ଆଜି ହେଲା ରୋଜ ଡେ।
ମତେ ରୋଜ ଦେଲେ। ଆମର ବ୍ଲଗ, ସ୍ପେଶାଲ ବ୍ଲଗ ଏବେ ଆମର ଚାଲିବ ଭ୍ୟାଲେଣ୍ଟାଇନ୍ ଡେ ଯାକେ। ଆମେ ସବୁ ଏଥରକ ପୁରା ସୁପର ପ୍ଲାନ୍ କରିଛୁ। ଭ୍ୟାଲେଣ୍ଟାଇନ୍ ଡେ ଯାକେ ଆମେ ସବୁ କିଛି ସେଲିବ୍ରେଟ କରିବୁ। ସେଲିବ୍ରେଟ କରିବାରେ କ'ଣ ଅଛି? ସେଲିବ୍ରେଟ କରିବାରେ ମଜା ବଢିବ, ନିଜର ପାର୍ଟନରକୁ ସମୟ ଦେବେ, ଭଲ ପାଇବା ବଢିବ, ସବୁ କିଛି ସବୁ କିଛି। ମୋ ରୋଜକୁ ଦେଖିଦିଅନ୍ତୁ। ଆଉ ଆପଣମାନେ ଆପଣମାନଙ୍କର ଭ୍ୟାଲେଣ୍ଟାଇନକୁ ହଜବେଣ୍ଡକୁ, ବୟଫ୍ରେଣ୍ଡକୁ, ଲଭର ମାନଙ୍କୁ ଗିଫ୍ଟ କରିଛନ୍ତି ନା ନାଇଁ ରୋଜ? ଆଉ ଦେଖି, ହଁ, ମୁଁ କଣ କହିଲି, ଆମେ ଆମର ଆଜି ଗୋଟେ ମେମୋରି ସେୟାର କରିବୁ। ଇଏ ତ ଭାବିନାହାନ୍ତି, ମୁଁ ଭାବିଥିଲି ଗୋଟେ ମେମୋରି ସେୟାର କରିବି। କେବେ ବି ମତେ ସେ ଫୁଲ ମତେ ଲାଇଫରେ ଆଜି ଯାକେ, ଭଲ ପାଇବା ଷ୍ଟୋରିଠୁ କହୁଛି, ମ୍ୟାରେଜ ଯାକେ ମତେ ଫୁଲ ଏମିତି ରେଗୁଲାରଲି କେବେ, ମାନେ ଯେମିତି ଯାହାର ଲାଇଫରେ ଘଟିଥିବ 10 ଥର, 15 ଥର କି 100 ଥର ଫୁଲ ଦେଇଥିବେ, ମତେ କେବେ ଇଏ ଫୁଲ ଦେଇନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ରୋଜ ଡେ।
ଥରେ ଦେଇଥିଲେ ମନେ ଅଛି।
ହଁ, ରୋଜ ଡେ ଆମେ ଆଜି ସେଲିବ୍ରେଟ କରୁଛୁ। ବାହାଘରର ମାନେ ପ୍ୟାର ବାଲା ସିଜନ, ତାପରେ ମ୍ୟାରେଜ, ଏସବୁ ଭିତରେ ଆମେ ଆଜି ରୋଜ ଡେ ସେଲିବ୍ରେଟ କରୁଛୁ। ମତେ ଯେ କେବେ ବି ରୋଜ ଡେରେ ସେ ରୋଜ ଦେଇନାହାନ୍ତି। ଅନ୍ୟ ଦିନରେ କେବେ ଦେଇଥିବେ, ଆନିଭର୍ସରୀରେ କେବେ ଥରେ ଅଧେ, କିନ୍ତୁ ଏମିତି କେବେ ଦେଇନାହାନ୍ତି। ଆଜି ଯାହା ଦେଇଛନ୍ତି। ଆଉ ଏସବୁ କେବଳ ପସିବୁଲ ୟୁଟ୍ୟୁବ ପାଇଁ, ବ୍ଲଗ ପାଇଁ, ୟୁଟ୍ୟୁବରେ ମେମୋରି ରଖିବା ପାଇଁ। ଯେହେତୁ ମୁଁ ଏବେ ୟୁଟ୍ୟୁବ କରୁଛି, ମେମୋରି ମୋର ଗୋଟେ ବି ରହିଯିବ ଯେ ମତେ ଇଏ ଆଜି ଦେଇଛନ୍ତି ରୋଜ। ତ ଗୋଟେ ମେମୋରି ଆଜି କହୁଛି, ଗୋଟେ ଖାସ୍ ମେମୋରି।
ରୋଜ ଡେ ରୋଜ।
ଯେତେବେଳେ ଆମର ଚାଲିଥିଲା, ଆମର ଡେଟିଂ ଚାଲିଥିଲା, ଯେତେବେଳେ ଆମେ ସାଦି କରିନଥିଲୁ, ସେତେବେଳେ ଗୋଟେ ପୁରା ମସ୍ତ ମେମୋରି, ଗୋଟେ ଅନଫର୍ଗେଟେବଲ, ଭୁଲି ପାରିବିନି, ବଢିଆ ମେମୋରିଟେ ଥିଲା। ତମେ କହିବ ଫୁଲ ଦିଆର।
କଣଟା? ମୋର ମନେ ନାହିଁ।
ସେଦିନ ରୋଜ ଡେ ଥିଲା କି କଣ ଥିଲା ମୁଁ ଜାଣିନି। ହଁ, ଭ୍ୟାଲେଣ୍ଟାଇନ୍ ଡେ ଥିଲା, ଭ୍ୟାଲେଣ୍ଟାଇନ୍ ଡେ ଥିଲା। ଆମେ ରହୁଥିଲୁ ୟୁନିଟ୍ 9ରେ। ଆଉ ସେତେବେଳେ ଘରେ ଆମର କେହି ନଥିଲେ, ସମସ୍ତେ ପଳେଇଥିଲେ। ମୁଁ ଅଚାନକ ସେ ଯାଇକି ଡୋର ଖୋଲିଲା ବେଳକୁ ସେଇ ଦିନଟା ମୋ ପାଇଁ ଗୋଟେ ସରପ୍ରାଇଜ ବାଲା ଥିଲା, ମାନେ ଭୁଲି ପାରିବିନି।
ଓ ଦେଇଥିଲି, ମନେ ପଇଲା, ମନେ ପଇଲା।
ଆମ ଡୋର ମୁଁ ଖୋଲିଦେଲା ବେଳକୁ ଡୋରରେ ଗୋଟେ ବୁକେ ଏମିତି ଲାଗିଛି। ଏମିତି ଡୋର ଖୋଲିବେ, ଜାଣିଥିବେ, ଡୋର ଖୋଲିବେ, ଡୋର ପଛପଟେ ଯୋଉ ଆମର ଥିବ ସିକ୍ୟୁରିଟି ବନ୍ଦ ପାଇଁ, ତ ସେଇଠି ଗୋଟେ ବୁକେ ଲାଗିଥିଲା।
ହଁ, ମନେ ଅଛି,
ମାନେ ଏତେ ସରପ୍ରାଇଜ, ମତେ ଖୋଲିଦେଲି, ଖୋଲିଦେଲା ବେଳକୁ କେହି ନାହିଁ, କିନ୍ତୁ ବୁକେଟା ରହିଛି।
ମନେ ଅଛି।
ମୁଁ ଏମିତି ଅନେଇଲି ଏପଟ ସେପଟ। ମତେ ଏଇଟା 3 ଦିନ ହେଲାଣି ମନେ ପଡ଼ିଲାଣି। ମୁଁ କହିଲି ଏଇଟା ଆପଣମାନଙ୍କ ସେୟାର କରିବି ଏ କଥାଟା। ତ ମୁଁ ଏପଟ ସେପଟ ଅନେଇଲି, କେହି ନାହିଁ। ମୁଁ ପୁରା ଡାଉଟ ରହିଲି, ଇଏ ଦେଇଛନ୍ତି ବୋଲି ବି କିଛି ଫୋନ ଫାନ୍ ନାହିଁ ନା କହିନାହାନ୍ତି ଯେ କବାଟ ଖୋଲେ ଦେଖେ, ଏମିତି କିଛି ବି କହିନାହାନ୍ତି। ମୁଁ ଗଲି, କବାଟ ଖୋଲିଲା ବେଳକୁ, ମୋର କଣ କାମରେ ଗଲି, ଡୋର ଖୋଲିଲା ବେଳକୁ ବୁକେ ଲାଗିଛି। ତାପରେ ମତେ ଏତେ ସରପ୍ରାଇଜ ଲାଗିଲା, ଖୁସି ଲାଗିଲା। ତାପରେ ମୁଁ ଇଏ ଦେଖାହେଲେ, ଯେତେବେଳେ ଫୋନ ଫାନ୍ ଏତେ ନଥିଲା, ଇଏ ଦେଖାହେଲେ। ତାପରେ ମୁଁ ପଚାରିଲି, ମୁଁ କହିଲି ଆମ ଡୋରରେ ଗୋଟେ ଫୁଲ ଲାଗିଥିଲା। ମତେ ଭୁଆଁ ବୁଲେଇଲେ, କହିଲେ ନା ମୁଁ ରଖିନି, କିଛି କରିନି, କହି କହି ତାପରେ ମତେ ବହୁତ ସମୟ ପରେ କହିଲେ ହଁ ମୁଁ ରଖିଥିଲି। ସେଇଟା ହଉଛି ମୋ ପାଇଁ ଅନଫର୍ଗେଟେବଲ ମୋମେଣ୍ଟ, ଆଜି ମୁଁ ସେୟାର କଲି। ଆଉ ଆପଣମାନ ସମସ୍ତଙ୍କୁ ବି ହାପି ହାପି ରୋଜ ଡେ। ଆଉ ଆପଣମାନେ ବି ଆପଣମାନଙ୍କ ପାର୍ଟନରକୁ ରୋଜ ଦେଇଛନ୍ତି କି ନାହିଁ? ଆଉ କିଏ ତ କଣ କହିବେ, ଏଇଟା ଆମର ପାଶ୍ଚାତ୍ୟ କଣ, ପାଶ୍ଚାତ୍ୟ ସଭ୍ୟତାର କି କଣ ଏସବୁ କହିବି, କିନ୍ତୁ ଯାହା ବି ହେଇଥାଉ ସେଲିବ୍ରେଟ କରିବାରେ କିଛି ନାହିଁ, ଗୋଟେ ମଜା।
Life enjoy.
ଲାଇଫକୁ ଯେମିତି ପାରୁଛନ୍ତି ସେମିତି ଏନ୍ଜୟ କରନ୍ତୁ।
ଆଉ ନିଜର ପାର୍ଟନରକୁ ଧୁମ୍ ସାରା ସମୟ ଦିଅନ୍ତୁ। ଆଜିକାଲିକା ବ୍ୟସ୍ତବହୁଳ ସମୟରେ ଆମେ ବି ଏମିତି ଗୋଟେ ଛୋଟ ପ୍ରୟାସ ହଜବେଣ୍ଡ ୱାଇଫ୍। ମୁଁ ତାଙ୍କୁ କହିଲି, ଆଜି ଯଦି ରୋଜ ନ ଦେବ ତ ମୁଁ ବାଡ଼େଇବି। ଆଉ ଏ ରୋଜଟା ମୁଁ ଧମକେଇକି ତାଙ୍କୁ ମାଗିଛି। ମୁଁ ରିଅଲ କଥା ମୁଁ ନିଜେ କହିଦେଲି। ସେ ତ ତାଙ୍କୁ ମୁଁ ଦିନ ସାରା ଆଜି କହିଛି, ଆଜି ଯଦି ରୋଜ ନ ଆଣିକି ଆସିଥିବ, ମୁଁ ଆଜି ମୋ ସବୁ ସବସ୍କ୍ରାଇବର ମାନଙ୍କୁ ଦେଖେଇବି ନା ନାହିଁ ତମେ ମୋତେ ରୋଜ ଦେଲ କି ନାହିଁ। ତାଙ୍କୁ ବାର ବାର କହିଲା ପରେ ସେ ମୋ ପାଇଁ ଏ ରୋଜଟା ଆଣିକି ଆସିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି ବୋଲି ତାଙ୍କୁ ମୁଁ ଟର୍ଚର କରିକିରି ମଗେଇଛି। ହାପି ରୋଜ ଡେ ମୁଁ କହିଦେଲି। ତ ମୁଁ ବି ତାଙ୍କ ପାଇଁ କିଛି ସରପ୍ରାଇଜ ରଖିଛି। ଏଇଟା କେମିତି ନ ହବ?
କଣ?
ଖୋଜିଲେଣି। ଏଇଟା କେମିତି ମୁଁ ନ କରିବି କହିଲେ? ମୋର ଅଚାନକ ସେ ହେଇଗଲା। ଭାବିଥିଲି ଯେ ମୁଁ ପାରିବିନି, କିନ୍ତୁ ମୋର ଅଚାନକ ସେ ହେଇଗଲା। ତ ୱେଟ୍ କରିଥାନ୍ତୁ, ତମେ ମୋ ରୋଜକୁ ଧରିଥାଅ, ମୁଁ ଆଣିକି ସେ ସରପ୍ରାଇଜ। ତୁମେ କଣ କଥା ହଉଥାଅ?
କଣ?
ତମେ ମତେ କିଛି କହିବନି? ହୁଁ? ମୋ ରୋଜଟା ମସ୍ତ ରୋଜ।
ଓରେ ବାବା!
ସିଏ ନା, ମୋର ବଢିଆଟା।
ଦେଖ, ମୋର ଭଲଟା। ଦେଖ।
ମୋର ବଢିଆଟା।
ମୋର ପୁରା ଦେଖ।
ମୋର ବଢିଆଟା। ମୋର ବଢିଆଟା।
ଦେଖ ଦେଖ ଦେଖ, ଆଗକୁ ଦେଖ।
ସିଏ ମୋ ପାଇଁ ଆଣିଛନ୍ତି, ସିଏ ମୋ ପାଇଁ ଆଣିଲେ, ଆଉ ମୁଁ କେମିତି ଦେବିନି ମୋ ଭ୍ୟାଲେଣ୍ଟାଇନକୁ? ଏକ ମୁଁ ତାଙ୍କ ଲଭର ନୁହେଁ, ସିଏ ବି ତ ମୋ ଲଭର ନା। ତ ମୁଁ ବି ଦେବି ସେଇ ତରିକାରେ। ତମେ ଯେମିତି ଦେଲ।
ଏଇଠି ଦେ।
ହାପି ରୋଜ ଡେ। କେମିତି ଲାଗିଲା?
ବଢିଆ ଲାଗିଲା।
ମୋ ରୋଜଟା ଦେଖ, କେତେ ସାଇନିଂ ସାଇନିଂ ଲାଗିଛି, ଜିଙ୍କ ଲାଗିଛି।
ଦେଖ ଦେଖ ଦେଖ, ମୋର ଦେଖ ଦେଖ, କାହାର ଭଲଟା କହିବ। ଦେଖ, ମୋର ନା ଏଇଟା ମୋର।
ଦେଖନ୍ତୁ, କାହାର ଭଲ କହିବେ। ଏଇଟା ତାଙ୍କର।
ଏଇଟା ତାର।
ଏଇଟା ତାଙ୍କର। ହଁ, ଆପଣମାନେ କହିବେ କାହିଁକିନା ଲମ୍ବା ଡାଳି ଅଛି। ଏଇଟା ମୋର। ଦେଖନ୍ତୁ ଜିଙ୍କ ଲାଗିଛି, ଦେଖନ୍ତୁ ବଢିଆ ଦେଖନ୍ତୁ, ଜିଙ୍କ ଲାଗିଛି। ତ ତାଙ୍କୁ ମୁଁ କେମିତି ନ ଦେବି? ସେ ତ ବହୁତ ଲାଜକୁଳା। ଆମେ ଟିକେ ନେଇଯାଉ ଫ୍ରେମରେ। ହାପି ରୋଜ ଡେ। ରୁ ରୁ। ମୁଁ ଦେଖନ୍ତୁ ମଗେଇକି ରଖିଥିଲି ଘରେ ରହିକିରି ବି। ମୁଁ ଦେଖନ୍ତୁ ଆଜି ୱାଇଫ୍ ମୁଁ ଘରେ ଥିଲି, କିନ୍ତୁ ମୁଁ ଗୋଟେ ମଗେଇକି ରଖିଲି ମୋ ଲଭ୍ ପାଇଁକା। ସେ ତ ଏବେ ବାହାରୁ ଆସିଲେ, ଧରିକି ଆସିଲେ, କିନ୍ତୁ ମୁଁ ମୋ ଲଭ୍ ପାଇଁ ବି ରଖିଥିଲି ସରପ୍ରାଇଜ। କେମିତି ଲାଗିଲା? ତ ଭାବିଲ ମୁଁ ତମ ପାଇଁ ରଖିଥିଲି?
ମୁଁ ଏଇ ଗୋଟେରେ ଆମର ହେଇଯିବ।
କେବେ? କାହିଁକିନା ମୁଁ କେବେ ବି ଦେଇନି। ଏଇ ଗୋଟେରେ ଆମର ହେଇଯିବ। ମୁଁ କେବେ ବି ତାଙ୍କୁ ଦେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଆପଣମାନଙ୍କ ସହିତ ଆମର ରୋଜ ଡେ ସେଲିବ୍ରେଟ୍ କଲୁ। ଆଉ ଆମେ ଭାବିଛୁ, ଦେଖିବା ହେଇପାରୁଛି ନା ନାହିଁ, ଆମେ ପୁରା ଭ୍ୟାଲେଣ୍ଟାଇନ୍ ଡେ ଯାକେ, ମାନେ 14 ଫେବୃଆରୀ ଯାକେ ଆମେ ସବୁ ଡେ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ। ଦେଖିବା, କିନ୍ତୁ ଆମେ କୋଉ ଡେ କ'ଣ ଜାଣିନୁ। ଆକ୍ଚୁଆଲି ଆମେ 7 ତାରିଖରେ ରୋଜ ଡେ, ହେଲେ କୋଉ ଦିନ କୋଉ ଡେ ଆମେ ଜାଣିନୁ। ଦେଖିବା, ତାପରେ ଯଦି ମୁଁ ଜାଣିପାରିବି ତାହେଲେ ଆମେ ଆମର ବ୍ଲଗ୍ କରିବୁ, ନେକ୍ସଟ ବ୍ଲଗ୍ କ'ଣ କୋଉ ଡେ। ତ ଆମେ ରହିଲୁ। ଆମର ଆପଣମାନଙ୍କର ସମସ୍ତଙ୍କର ରୋଜ ଡେ ସହିତ ସବୁ କପଲ୍ସ ମାନଙ୍କୁ, ସବୁ ଯୋଡ଼ିମାନଙ୍କୁ, ଆଉ ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେଉଁମାନେ ଶାଦି କରିବାକୁ ଯାଉଛନ୍ତି, ଯେଉଁମାନେ ନ୍ୟୁଲି ମ୍ୟାରେଡ୍, ସବୁ ଲଭ୍ କପୁଲ ଆଉ ବାକି ସମସ୍ତଙ୍କୁ ହାପି ରୋଜ ଡେ। ରୋଜ କେବଳ ଖାଲି ଆମ ଦିଆ ନିଆ ନାହିଁ, ଏ ରୋଜ ଏବେ ଯିବୁ ଆମେ ଆମ ଛୁଆଙ୍କୁ ଦେବୁ, ହାପି ରୋଜ ଡେ କହିବୁ ତାଙ୍କୁ। ଆଗ ଆମେ ଦିଆ ନିଆ ହେଇଗଲୁ, ତାପରେ ସବୁ ବଡ଼ମାନଙ୍କୁ ବି rose day, happy rose day. ସବୁ ମଉସା ମାଉସୀ ସମସ୍ତଙ୍କ ପାଇଁ ରୋଜ ତ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ରୋଜ ଡେ, ସ୍ପେଶାଲି କପଲ୍ସ ମାନଙ୍କ ପାଇଁ, ସୁଇଟ୍ ସୁଇଟ୍ କପଲ୍ସ ମାନଙ୍କ ପାଇଁ ହାପି ରୋଜ ଡେ। ରହିଲୁ ଆମେ ଏଇଠି, bye bye, happy rose day. I hope ଆପଣମାନଙ୍କୁ ଛୋଟ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ।